ବିନା ମାସ୍କରେ ବାହାରେ ବୁଲୁଥିଲେ ସାବଧାନ, କାରଣ କରୋନା ମାଡ଼ିଲାଣି। ଆଜି ପୁଣି 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏହି 24 ଘଣ୍ଟା ଭିତରେ, ଗୋଟିଏ ଦିନ ଭିତରେ ଆମ ରାଜ୍ୟ ଓଡ଼ିଶାରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ କାଲି ପର୍ଯ୍ୟନ୍ତ 8, ଆଜି 5କୁ ମିଶାଇଲେ କରୋନା ସଂକ୍ରମିତଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, କରୋନା ଠିକ୍ 3 ବର୍ଷ ତଳେ ଏମିତି ବୃଦ୍ଧି ପାଉଥିଲା, ଏବେ ଯେମିତି ବୃଦ୍ଧି ପାଉଛି। ଏକ ଅଙ୍କ ବିଶିଷ୍ଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଟପି ଏବେ 2 ଅଙ୍କ ବିଶିଷ୍ଟ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, 3 ଅଙ୍କ ବିଶିଷ୍ଟ କରୋନା ସଂକ୍ରମିତଙ୍କ ସଂଖ୍ୟା ବି ସାମ୍ନାକୁ ଆସିବ। ସେ ପୂର୍ବରୁ ଆମକୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। 3 ବର୍ଷ ତଳର ଘଟଣାକୁ ଭାବିବାକୁ ପଡ଼ିବ। କରୋନା ଯେ କେତେ ଦୁଃଖ ଦେଇଛି, କରୋନା ଯେ କେତେ କଷ୍ଟ ଦେଇଛି, କରୋନା ପାଇଁ ଯେ କେତେ ଆମେ ଦୁଃଖ କଷ୍ଟରେ ରହିଛେ, ତାହା ସମସ୍ତଙ୍କୁ ଜଣା। ଛୋଟ ପିଲା ବି ଜାଣିଛି କରୋନାର ଭୟାବହତା। କାରଣ ଯେତେବେଳେ ପରିବାରର ଜଣେ ସଦସ୍ୟ କରୋନାରେ ମୃତ୍ୟୁବରଣ କରୁଥିଲେ, ତାଙ୍କୁ ଛୁଇଁବା ତ ଦୂରର କଥା, ଦେଖି ବି ପାରୁନଥିଲା ସାଧାରଣ ମଣିଷଟିଏ। କାରଣ ଅଦୃଶ୍ୟ ଜୀବାଣୁ ଆମକୁ ଡରାଉଥିଲା। ହଁ, କରୋନା ରୂପୀ ଅଦୃଶ୍ୟ ଜୀବାଣୁ ଏବେ ପୁଣି ବ୍ୟାପିବାରେ ଲାଗିଲାଣି। ଏବେ JN.1 ଚିହ୍ନଟକୁ ନେଇ ସମସ୍ତଙ୍କ ମନରେ ଛାନିଆ ପଶିଲାଣି। ରାଜ୍ୟରେ ଭୟ ବଢ଼ାଉଛି କରୋନା ଭାଇରସ। ଦେଶର ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ସ୍ତରରେ ବୃଦ୍ଧି ପାଇବା ବେଳେ ଏବେ ରାଜ୍ୟରେ ବି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଓଡ଼ିଶାରୁ ପୁଣି 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ରାଜ୍ୟରେ ଏବେ 13ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ସପ୍ତାହରେ 13 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏ ପ୍ରକାର ଚିନ୍ତା ବୃଦ୍ଧି ପାଇଛି। ପ୍ରଥମ ଥର ଡିସେମ୍ବର 23 ତାରିଖରେ ପ୍ରଥମ ମାମଲା ଆମ ଓଡ଼ିଶାରେ ସାମ୍ନାକୁ ଆସିଥିଲା, ଆଉ 24 ତାରିଖରେ ଦ୍ୱିତୀୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତଙ୍କୁ, ବୟସ୍କ ଏବଂ ବହୁ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇପାରେ ବୋଲି କୁହାଗଲାଣି। ଏବେ ବେଳ ଥାଉ ଥାଉ ସଜାଗ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ କୁହାଯାଉଛି ଯଦି ଥଣ୍ଡା, କାଶ, ଜ୍ୱର ଅଛି, ତେବେ ତୁରନ୍ତ ବାହାରେ ବୁଲାବୁଲି ନକରି କୋଭିଡ ଟେଷ୍ଟ କରନ୍ତୁ। ନିର୍ଦ୍ଦେଶ ଅନୁସାରେ ଔଷଧ ଖାଇ ଘରେ ରୁହନ୍ତୁ, କାରଣ କରୋନା ତାର କାୟା ବିସ୍ତାର କଲାଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।